ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍। ଥମ୍ବନେଲ୍ ପଢ଼ି ଆପଣ ଜାଣିସାରିବେଣି ଯେ ମୁଁ ଆଜି ଆପଣମାନଙ୍କ ସହିତ କ'ଣ ରେସିପି ସେୟାର କରିବି। ହଁ, ମାଛ ଆଳୁ ତରକାରୀ। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓ ରେସିପିଟି ପସନ୍ଦ ଆସିବ ବୋଲି। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ମୁଁ ମିରିକାଳି ମାଛ ନେଇଛି। ତାକୁ ଭଲସେ ଧୋଇ ନେଇ ହଳଦୀ ଗୁଣ୍ଡ, ଲୁଣ କିଛି ଆଉ ଲଙ୍କାଗୁଣ୍ଡ ଆଡ଼୍ କରିନେଇ ତାକୁ ସୋରିଷ ତେଲ କଡ଼େଇରେ ପକାଇ ଭାଜି ନେଉଛି। ହାଲକା ଭାଜି ନେବେ ମାଛକୁ ସବୁ, ବେଶୀ ଜମା କଡ଼ା ଭାଜିବେନି। ଦେଖନ୍ତୁ, ଏମିତି ଓଲଟ ପଲଟ କରି ଏମିତି ହିଁ ଭାଜି ନେବେ ମାଛକୁ ସବୁ। ହାଲକା ଏମିତି ମାଛକୁ ଫ୍ରାଏ କରିନେବେ, ବେଶୀ କଡ଼ା ଭାଜିବେନି। ଦେଖନ୍ତୁ, ଏମିତି ମୁଁ ହେଇଗଲା, ମୁଁ କାଢ଼ି ନେଉଛି। ଦେନ୍ ସବୁ ମାଛକୁ ମୁଁ ଫ୍ରାଏ କରି ଆପଣଙ୍କୁ ଦେଖାଉଛି ପ୍ରୋସେସିଂ କେମିତି କ'ଣ ହେଉଛି। ସବୁ ମାଛ ମୋର ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏବେ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ନେଇଛି, କିଛି ଜିରା ମଧ୍ୟ ନେଇଛି। ଆପଣ ଏଇ ଟାଇମ୍ରେ, ଜିରା ଟାଇମ୍ରେ ଫୁଟଣ ଆଡ଼୍ କରିବେ, କାରଣ ମୋ ଝିଅ ମାନେ ସୋରିଷ ଦେଖିଲେ ସେ କୌଣସି ଜିନିଷ ଛୁଇଁବନି ମାଛ ତରକାରୀ। ତ ମୁଁ ଜିରା ଆଡ଼୍ କରିନେଇଛି, ଆପଣ ନିଶ୍ଚିନ୍ତ ଭାବେ ଫୁଟଣ ଆଡ଼୍ କରିନେବେ। ଆଉ ଆଳୁ ମୁଁ କାଟି ରଖିଥିଲି, ତାକୁ ଭଲସେ ଏଇନା ଭାଜି ନେବି। ଦେଖନ୍ତୁ, ଆଳୁ ଭଲସେ ଭାଜି ହୋଇ ଆସିଲେ ମୁଁ ସୋରିଷ ମସଲା ଆଡ଼୍ କରିନେବି। ସୋରିଷ ମସଲା ମୁଁ ଯେତିକି ଚାମଚ ସୋରିଷ ନେବେ, ସେତିକି ଚାମଚ ଜିରା ମଧ୍ୟ ନେବେ। ଅଧିକା ଟିକେ ରସୁଣ ମଧ୍ୟ ଆଡ଼୍ କରିନେବେ। ଶୁଖିଲା ଲଙ୍କା ମୁଁ 5ଟି ନେଇକି ଆଉ ହଳଦୀ ଗୁଣ୍ଡ ମୁଁ ସେଥିରେ ପେଶି ନେଇଛି ପକେଇକି ଫାଇନ୍ ପେଷ୍ଟ ବନେଇ ରଖିଥିବେ। ଆଳୁ ଭାଜି ହେଇଗଲେ ତାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏବେ ସୋରିଷ ମସଲାକୁ ଆଡ଼୍ କରିନେବି। ମୁଁ 5 ଚାମଚ ଆଡ଼୍ କରିନେଇଛି। ତାକୁ ହାଲକା ସେ ଫ୍ରାଏ କରିନେବା। ବେଶୀ ସୋରିଷ ମସଲାକୁ କଷିବା ନାହିଁ, ତ ପିତୁଳିଆ ଲାଗିବ। ମୁଁ ହାଲକା ସେ ଫ୍ରାଏ କରିନେଇଛି। ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ମୁଁ ହାଲକା ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି, ହାଲକା କଲର୍ ଆସିବା ପାଇଁ। ଏଇଟା ଅପସନାଲ୍ ଅଛି, ସ୍କିପ୍ ମଧ୍ୟ କରିପାରିବେ। 3ଟି କଞ୍ଚା ଲଙ୍କା ନେଇଛି ମଝିରୁ ଚିରିକି। ତ ଭଲସେ ଏମିତି ହାଲକା ସେ କଷି ନେଇ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ବଡ଼ ଗ୍ଲାସ୍, ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ତାକୁ ଟିକେ ଭଲସେ ଫୁଟିବାକୁ ଦେବା, ଆକୁ ଘୋରେଇବାନି। ଆଳୁ ଟିକେ ସିଝିଗଲେ ଆମେ ମୁଁ ରଖିଥିବା ଆମ୍ବୁଲକୁ ପକାଇ ନେବା। ଦେନ୍ ମାଛ ସବୁ ଭାଜିକି ରଖିଥିବା ତାକୁ ମଧ୍ୟ ମୁଁ ଆଡ଼୍ କରିନେଉଛି। ମୁଁ ମୁଣ୍ଡ, ନାଞ୍ଜ ସବୁ ଆଡ଼୍ କରିନେଇଛି। ଦେଖନ୍ତୁ, ସବୁତକ ମାଛ ଯେତିକ ମୁଁ ପକାଇଥିଲି, ଭାଜିକି ରଖିଥିଲି, ସେସବୁ ମଧ୍ୟ ଆଡ଼୍ କରିନେଇଛି। ଦେଖନ୍ତୁ, ଗବ ଗବ ହେଇ ଫୁଟି ଆସିଲାଣି। ଦେଖନ୍ତୁ ମୋର ମାଛଟି। ତାକୁ 10 ମିନିଟ୍ ମିନିମମ୍ ଫୁଟିବାକୁ ଛାଡ଼ିଦେବେ। ଫ୍ଲେମ୍ ହାଇରୁ ମିଡ଼ିୟମ୍ ରଖିବେ, ଲୋ ଫ୍ଲେମ୍ରେ କରିବେ ନାହିଁ। ଦେଖନ୍ତୁ, ମୋର ମାଛ ଆଳୁ ତରକାରୀ ପୁରା ଫୁଲି କୁକ୍ ହେଇଯାଇଛି। ଲାଷ୍ଟଲି ଆମେ ଧନିଆ ପତ୍ର କାଟିକି ରଖିଥିବା, ତ ତାକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏବେ ଆଡ଼୍ କରିନେବି ଧନିଆ ପତ୍ରକୁ। ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଦେନ୍ ମୁଁ ଧନିଆ ପତ୍ର ଆଡ଼୍ କରିନେଇଛି। ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ସପୋର୍ଟ ମଧ୍ୟ କରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର। ଯଦି କଥା କହିବାରେ କିଛି ଗଡ଼ବଡ଼ ରହିଯାଉଛି, ତ ପ୍ଲିଜ୍ ମୋତେ କ୍ଷମା କରିନେବେ।